ଜୟ ଶ୍ରୀ ଜଗନ୍ନାଥ। ସକାଳେ ଆମର ରୁଟିକୁ କୁନ୍ଦୁରି ଆଳୁ ଭଜା ହେଇଛି। ତ ଆମର ଘରେ ଗୋଟେ କାଳି ବିଲେଇ ରଖିଛି, ଆପଣମାନେ ତ ଜାଣିଥିବେ ଯେଉଁମାନେ ମୋ ଭିଡ଼ିଓ ଡେଲି ଦେଖନ୍ତି। ତ ତା ପାଇଁ ମାଛ ଆସିଛି, ତ ସିଝେଇ ଦେଇଛି ଆଜି। ବାପା ତ ଖରା ଯେହେତୁ ହେଉଛି, ମିଠା ଦହି ଆସିବ, ନର୍ମାଲ୍ ଦହି ଆସିବ, ଲସି ତ ଏଇଟା ଆସିବ। ତ ବାବୁର ଯେଉଁ ହାପି ବାର୍ଥଡ଼େ ହେବାକୁ ଯାଉଛି, ତ ଛାତ ଉପରେ ଏଇଟା ଦେଖାଯାଉଥିଲା ସବୁ ଜିନିଷ ଯେଉଁ ଥୁଆ ହେଇଛି। ତ ଗୋଟେ ଜାଲି ଟାଇପ୍ର ମାର୍କେଟରୁ କିଣା ହେଇକି ଆସିକି ତ ଆମେ ତାକୁ ଟିକେ ଲଗେଇ ଦେଇଛୁ, କାହିଁକିନା ସୁନ୍ଦର ଦେଖାଯିବା ପାଇଁ। ତ କିଛି ତା ଭିତରେ କ'ଣ ଅଛି ଜଣାପଡ଼ିବନି। ତ ଦେଖନ୍ତୁ, ଛାତ ସବୁ କାଢ଼ି ସାରିଲା ପରେ କେତେ ଅସନା ହେଇଛି। ଗୋଟେ ମେସିନ୍ଟେ ଲଗା ହେଇଛି। ତ ଛାତ ଦେଖନ୍ତୁ କେତେ ଜଲ୍ଦି କେତେ ଭଲ ଭାବରେ ତ ସଫା ହେଇଯାଉଛି। ଯେଉଁଟା 2 ଘଣ୍ଟାର କାମ, ସେଇଟା 20 ମିନିଟ୍ ଭିତରେ ତ ସାରି ଦେଉଛି। ତ ଦେଖନ୍ତୁ, ଛାତ ବି ଏବେ ଧୁଆ ହେଉଛି। ତ ମୁଁ ଆପଣମାନଙ୍କୁ ଆଉ ଥରେ ଯେତେବେଳେ ଫାଇନାଲ୍ ଲୁକ୍ ଦେଖେଇଦେବି। ତ ଗାଧୁଆବେଳେ ଆମର ଭାତ, ସଜ ଭାତ, ତ ଭାତରେ ପାଣି ପୁରା ହେଇକି ତ ଖିଆ ହେଉଛି, ଯେଉଁ ଖରା ଯେଉଁ ବେଶୀ ହେଉଛି। ତ ମୁଁ ଆମ୍ବ କାଟି ଦେଇଛି, ଆଳୁ, ପିଆଜ, ଲଙ୍କା। ତ ଏଇଟା ଗୋଟେ ଦଳା ହେବା ପାଇଁ ଥୁଆ ହେଇଯାଇଛି। ତ ଆଉ ଗୋଟେ ଜାଗାରେ ପିଆଜ ଲଙ୍କା ରଖିଛି, କାହିଁକିନା ମିକ୍ସଚର୍ ଛେଚି ଦେଲେ ଟିକେ ଭଲ ଲାଗିବ। ତ ପୋଟଳ ଆଳୁ ସୋରିଷ ବେସର ଦିଆ ହେଇକି ଭଜା ହେଇଛି। ଆଉ ବାବୁ ପାଇଁ ତ ଶାଗ କଦଳୀ ଭଜାଟା ଡେଲି ଆମର। ଆଉ ତ ଏଇସବୁ ଦେଖନ୍ତୁ, ମୁଁ ଫାଇନାଲ୍ ଲୁକ୍ ଦେଇଦେଲି ତ ପ୍ଲେଟ୍ରେ ବାହାର କରିକି, କାହିଁକିନା ଏମିତି ଖାଇଲେ ତ ଏତେ ନିଦ ଆସୁଛି, ତ ଯାଇକି 4ଟା 5ଟା ଯାଇକି ନିଦ ଭାଙ୍ଗୁଛି, କାହିଁକିନା ଟିକେ ଇଆଡ଼େ ଦହି ଖିଆ ହେଇଯାଉଛି, ତ ସେଥିଲାଗି ଥଣ୍ଡା ଛାଡ଼ୁନି। ତ ଆମେ ରେଷ୍ଟ ନେଇ ସାରିଲା ପରେ ଏବେ ବାବୁ ଆମର ଯାଇକି ପହଞ୍ଚିଗଲେ ଷ୍ଟୁଡ଼ିଓରେ, କାହିଁକିନା ତାଙ୍କର ପ୍ରି ହାପି ବାର୍ଥଡ଼େ ହେବାର ଅଛି। ତ ଆଗରୁ ଟିକେ ସୁଟିଂ ହେବ। ତ ଆପଣମାନେ ଦେଖନ୍ତୁ, ତ ବାବୁକୁ କେତେ ସବୁ ପୋଜ୍ରେ ଫଟୋ ଉଠା ହେଉଛି। ତ ବାବୁକୁ ସମସ୍ତେ ଆଶୀର୍ବାଦ କରନ୍ତୁ। ତ ସେ ଛୋଟ ଛୁଆ, ତ ସେ ଦୁନିଆ ବିଷୟରେ କିଛି ଜାଣିନାହାନ୍ତି। ତ ତାକୁ ଆମେ ଯେମିତି ଶିଖେଇବା ସେ ସେମିତି ଶିଖିବେ, ଯେମିତି ଯାହା କହିବା ସେ ସେମିତି ହିଁ କରିବେ। ତ ଛୋଟ ଛୁଆଙ୍କୁ ଭଲ ଭଲ କଥା ଶିଖାନ୍ତୁ, ଭଲ ଜାଗାକୁ ବୁଲେଇବାକୁ ନିଅନ୍ତୁ, ଘରେ ରୋଷେଇ କରିକି ଖାଇବାକୁ ଦିଅନ୍ତୁ, ତ ସେ ସୁସ୍ଥ ରହିବେ। ସିଏ ସୁସ୍ଥ ରହିଲେ ଘରେ ପରିବାର ସମସ୍ତେ ସୁସ୍ଥ ରହିବେ, ଭଲରେ ରହିବେ, ହସ ଖୁସିରେ ଦିନ ସମସ୍ତଙ୍କର କଟିବ। ଅନଉ ଅନଉ ବାବୁକୁ 2 ବର୍ଷ ପୁରିକି 3 ଚାଲିବ। ଆଜି ପାଇଁ ରହୁଛି, ଜୟ ଶ୍ରୀ ଜଗନ୍ନାଥ।